ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଅନ୍ୟତମ ଶକ୍ତିପୀଠ କୁଆଁସ ମଙ୍ଗଳା ମହୋତ୍ସବ।
ସୀତାଂଶୁ ଶେଖର ଜେନା।
କଣ କହିବ, ଆଜି ଯୋଉ ମହୋତ୍ସବ ଆରମ୍ଭ ହୋଇଛି?
ହଁ, ଆପଣ ଦେଖିପାରୁଥିବେ ଜନସମାଗମ କିଭଳି ଭାବରେ ଏଠି ହେଉଛି ମଙ୍ଗଳା ଯାତ୍ରା ଲାଗି। ଏଠି କହି ରଖେ ଯେ ଦୀର୍ଘ ବର୍ଷ ହେବ ଏଠାରେ ମଙ୍ଗଳା ଯାତ୍ରା ବହୁ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଏଇ ଗତ 11 ବର୍ଷ ହେବ ଏହା ମହୋତ୍ସବରେ ରୂପାନ୍ତରିତ ହୋଇଛି। ଏବଂ ଏହି ମହୋତ୍ସବ ଲାଗି ବିଭିନ୍ନ କାର୍ଯ୍ୟକ୍ରମ, ଯେମିତି ପ୍ରଥମରୁ ପାଟୁଆମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଏବଂ ସେ ବିଷୟରେ ମଧ୍ୟ ଅବଗତ ଥିବେ ଯେ ପାଟୁଆମାନଙ୍କର ସମସ୍ତ କାର୍ଯ୍ୟକ୍ରମ। ଏବଂ ଏଠି ପ୍ରମୁଖ ଗୋଟେ ଜିନିଷ ରହିଛି କଣ ନା, ଏଠି କୁକୁଡ଼ା ମାଙ୍କୁ ଅର୍ପଣ କରାଯାଏ। ସ୍ଥାନୀୟ ବାସିନ୍ଦାମାନେ ଯେଉଁମାନଙ୍କର ମାନସିକ ଥାଏ, ସେ ମାନସିକ ପୂରଣ ନିମନ୍ତେ ଏଠି ସେମାନେ କୁକୁଡ଼ାକୁ ଉଡ଼େଇଥାନ୍ତି। ଏଠି ବଳି ନ ପକାଯାଇକି ମନ୍ଦିର ପାଖରେ କୁକୁଡ଼ାଟିକୁ ଉଡ଼ା ଯାଇଥାଏ। ଏଇଭଳି ନିଜର ମନସ୍କାମନା ପୂର୍ତ୍ତି ହୋଇଥାଏ ଏଠାରେ। ଏବଂ ସବୁ ପ୍ରକାରର ଏକ ପ୍ରକାର ମେଳାରେ ଛୁଞ୍ଚି ସୂତା ପାଖରୁ ଆରମ୍ଭ କରିକି ହାଣ୍ଡି ଏବଂ ଗାଁ ଗାଉଁଲିରେ ଯେଉଁ ହାତ ତିଆରି ନାଳିଆ ବା କୁଲା, ବିଞ୍ଚଣା, ଏଇଭଳି ସାମଗ୍ରୀ ସବୁ ଏଠାରେ ମିଳେ, ଯାହାକୁ ସ୍ଥାନୀୟ ଅଞ୍ଚଳର ବା ଦଶରଥପୁର ବ୍ଲକର ହଜାର ହଜାର ଦର୍ଶକ ବା ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି ଏବଂ ନିଜର ମନସ୍କାମନା ମନ୍ଦିରରେ ପୂର୍ଣ୍ଣ କରିବା ସହିତ ମେଳାକୁ ଖୁବ ଉପଭୋଗ କରିଥାନ୍ତି।
କେତେ ଉତ୍ସାହିତ ଅଛ ଦୀର୍ଘ ଦିନ?
ହଁ, ନିଶ୍ଚିତ ଭାବରେ ଏଟା ସକାଳୁ ରାତି 4ରୁ ପୂଜା କାର୍ଯ୍ୟକ୍ରମ ଆରମ୍ଭ ଏବଂ ଆପଣ ଦେଖିପାରୁଥିବେ ଗରମର ମାତ୍ରା ଯେତେ ବଢି ବଢି ଚାଲିଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ସାମାନ୍ୟତମ କମିବାର ଲକ୍ଷ୍ୟ ହେଉନାହିଁ। ତେଣୁ ସମସ୍ତେ ଏଥିପାଇଁ ଆମେ ଉତ୍ସାହିତ ଅଛୁ।
3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
ସୁମିତ୍ରା ସାହୁ। ଆମେ ମାଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଅଛି। ଆଜି ପଣା ସଂକ୍ରାନ୍ତିରେ ଦର୍ଶନ କରିକି ଆମକୁ ବହୁତ ଖୁସି ଲାଗିଲା ଆଉ ଏତେ ସବୁ ମେଳା ଦେଖିକି ଆମେ ବହୁତ ଖୁସି। ଆଜି ଆମେ ମାନସିକ, ସିଏ ଆମ ଅପା ଜଣେ ହେବେ, ସିଏ ମାନସିକ ରଖିଥିଲେ କୁକୁଡ଼ା ଉଡ଼େଇବା ପାଇଁ। ଆମେ ଗୋଟେ କୁକୁଡ଼ା ଧରିକି ଆସିଲୁ। ଯିଏ ଯୋଉ ମନସ୍କାମନା ରଖେ ସବୁ ପୂରଣ ହୁଏ।
ପବିତ୍ର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ ଯାଜପୁର ଜିଲ୍ଲାର ଏହି ଶକ୍ତିପୀଠ କୁଆଁସ ମଙ୍ଗଳାଙ୍କର ମହୋତ୍ସବ। ଏଥିପାଇଁ ପୁରା ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥାଏ। ବିଶ୍ୱାସ ରହିଛି ଯେ ଏହି ଦିନରେ ମାଙ୍କର ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ।
ମୋ ନାଁ ହେଉଛି ବିଜୟ ପଣ୍ଡା। ଘେରାରେ ଆମର ଗୋଟେ ଘେରା ସେଠି ଅଛି, ଘେରା ପାଖରେ ସେଠି ଜମିଦାରଙ୍କ ଘର ଥିଲା। ସେ ସ୍ୱତନ୍ତ୍ର ସେ ଜମିଦାରଙ୍କ ଝିଅ ସାଙ୍ଗରେ ସେ ମା ମଙ୍ଗଳା ନିଜେ ଆସିକି ଏଇ ପାଖରେ ନିଜେ ମା ମଙ୍ଗଳା ନିଜେ ଆବିର୍ଭାବ ହେଇକି ସବୁବେଳେ ଖେଳନ୍ତି। ଜମିଦାର ଝିଅ ଆଉ ମା ମଙ୍ଗଳା ଉଭୟ ଖେଳନ୍ତି। ଦୈବାନ୍ତ ସେ ସବୁବେଳେ ଖେଳ ସରିବ, ସୂର୍ଯ୍ୟାସ୍ତ ଯେତେବେଳେ ହବ ତାକୁ ଚାପୁଡ଼େ ପକେଇବେ। ଚାପୁଡ଼ା ପକେଇଲେ ସେ କାନ୍ଦିକି ତାର ପଳେଇବ ଜମିଦାର ପାଖକୁ। ଜମିଦାର ସେଠୁ ସେ ଚିନ୍ତା କରି, ଝିଅ ତ ଯାଉଛି ଖେଳିବାକୁ, ଏ ତ ଜଙ୍ଗଲପୂର୍ଣ୍ଣ ଥିଲା ଜାଗା, କାନ୍ଦିକି କାହିଁକି ଆସୁଛି? ସେଠୁ ତାପରେ ନିଜେ ଲୁକାୟିତ ଭାବରେ ଛକିକି ଦିନେ ରହିଲେ। ରହିଲା ପରେ ଦେଖିଲେ ଯେ ପ୍ରକୃତ ମା ମଙ୍ଗଳା ମାନେ 16 ବର୍ଷ ଝିଅ ଭଳିଆ ସେ ନିଜେ ଆସିକି ଚାପୁଡ଼େ ପକେଇଲେ। ଯେମିତି ପକେଇଲେ ସେ ଯେମିତି ନିଜେ ହାବୁଡ଼ା ହାବୁଡ଼ି ହେଇଗଲେ। ସେଠୁ ଯେତେବେଳେ ଜମିଦାରଙ୍କ ସହିତ ଯେତେବେଳେ ହାବୁଡ଼ା ହାବୁଡ଼ି ହେଇଗଲେ, ମା ମଙ୍ଗଳା ଯେତେବେଳେ ହାବୁଡ଼ା ହାବୁଡ଼ି ହେଇଗଲେ, ସେଇଠି ସେ ଚିନ୍ତା କଲେ ମା ନିଜେ ସେଠି ମା ଦଶଭୁଜା ରୂପରେ ଏଠି ପୂଜା ପାଉଛନ୍ତି। ଏଠି ମା ହେଉଛି ବନଦୁର୍ଗା ମା ମଙ୍ଗଳା। ସେଠୁ ସେ କହିଲେ, ସେଠୁ କହିଲେ ତୁରନ୍ତ ମନ୍ଦିର ପ୍ରତିଷ୍ଠା କର, ମୁଁ ଏଠି ରହିପାରୁନି, କିନ୍ତୁ ତୁରନ୍ତ ମନ୍ଦିର ପ୍ରତିଷ୍ଠା କର। ଇଏ ହେଉଛି ଜମିଦାରଙ୍କ ଶାସନ ସମୟର ଘଟଣା।
ଏଠି ବଡ଼ ପର୍ବ ହେଉଛି।
ବଡ଼ ପର୍ବ ହେଉଛି ମହାବିଷୁବ ସଂକ୍ରାନ୍ତି ହେଉଛି ବଡ଼ ପର୍ବ।
ମାଙ୍କର ଦର୍ଶନ ପାଇଁ କାହିଁ କେତେ ଆଡୁ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି ଏହି ମାଙ୍କ ପୀଠରେ। ସମସ୍ତେ ମାଙ୍କୁ ଦର୍ଶନ କରି ନିଜ ମନସ୍କାମନା ପୂରଣ ପାଇଁ ନିବେଦନ କରିଥାନ୍ତି।
ମୁଁ ଶ୍ରୀ ପ୍ରଭାକର ପଣ୍ଡା। ସର୍ବମଙ୍ଗଳକାରୀ ମା, ସମସ୍ତଙ୍କ ଭକ୍ତଙ୍କର ସୁଖ ଦୁଃଖର ସାଥୀ, ସମସ୍ତଙ୍କର ମାନେ ଦୁଃଖ ମାନେ ସୁଖର ଇଏ କରେ। ମାଙ୍କର ଆଜି ବଡ଼ ପୂଜା ହେଉଛି ସିଂହାର ମା ସ୍ନାନ, ବଡ଼ ସିଂହାର ବେଶ ପ୍ରାୟ ରାତି 2ଟାରୁ 6ଟା ପର୍ଯ୍ୟନ୍ତ ଠିକ ଭାବରେ ନୀତିକାନ୍ତି ଭାବେ ପୂଜା ଚାଲିଲା। ବଡ଼ ସିଂହାର ବେଶ ପରେ ପରେ ଏବେ ମାଙ୍କର ବର୍ତ୍ତମାନ ପାଟୁଆ ଯାତ୍ରା ଆରମ୍ଭ ହେବ। ଆଜି ହେଉଛି ଆମ ହିନ୍ଦୁ ସନାତନ ଓଡ଼ିଆ ମାନଙ୍କର ପ୍ରଥମ ନୂଆ ବର୍ଷ। ବୈଶାଖ ମାସ ବିଷୁବ ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆ ମାନଙ୍କର ପବିତ୍ର ଦିନ। ଆମେ ଏଇ ପବିତ୍ର ଭାବରେ ପ୍ରତ୍ୟେକ ଦେବାଦେବୀଙ୍କୁ ଯାଇକି ଦର୍ଶନ କରିବା, ଆମେ ଗୋଟେ ସାନ୍ନିଧ୍ୟ ଲାଭ କରିବା, ଧର୍ମ ଅର୍ଥ କାମ ମୋକ୍ଷ ମୁକ୍ତି ପାଇବା, ନବଗ୍ରହ ଶାନ୍ତି ମିଳିବ। ଆମେ ଏ ମଣିଷ ଜନ୍ମ ଦୁର୍ଲଭ ଜନ୍ମରୁ ମୁକ୍ତି ପାଇବା ପାଇଁ ମାଙ୍କ ପାଖକୁ ଆସି ଆମେ ଆମର ମନସ୍କାମନା ଜଣାଇବା ପାଇଁ ଏଠି ଆସିଥାଉ। ବିଭିନ୍ନ ଭକ୍ତ ବହୁ ବହୁ ଦୂର ଦୂରରୁ ଆସିଥାନ୍ତି ଏବଂ କିଏ କେମିତି ତାର ମାନସିକ ରଖିଥାଏ, ସେ ତାର ସମସ୍ତ ମାନସିକ ପୂର୍ଣ୍ଣ କରିବା ପାଇଁ ଏ କୁଆଁସ ପୀଠରେ ମା ମଙ୍ଗଳା ବସିଅଛି। ସେ ସର୍ବ ଜଗତଜନନୀ ଜଗତ ମାତା ମା ମଙ୍ଗଳା ମା ସମସ୍ତଙ୍କର ଜୟ ମା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।